ନମସ୍କାର। ଆଜି ମୁଁ ନୟାଗଡ଼ ଏସ୍ପି ଭାବରେ କାଲି ମୁଁ ଜଏନ୍ କରିଛି और ଆଜି ଅଫିସିଆଲି ଆମେ ସବୁ ଆମର ଜିଲ୍ଲାର ଆରକ୍ଷୀ ଅଧିକାରୀମାନଙ୍କୁ ମୋ ସାଙ୍ଗେ ଇଣ୍ଟରାକ୍ସନ୍ ହେଲା। ଏବେ ଆମର ରହିବ ରିସେଣ୍ଟ ଯେଉଁ ପୂଜା, ଦୁର୍ଗା ପୂଜା ପାଇଁ ଯାଉଛି, ତା ଆଇନ ଶୃଙ୍ଖଳା, ତା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ଆମର ଫୋକସ୍ ରହିବ। ତାପରେ ସବୁବେଳେ ଆମର ଯେତେ ବି ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ସକୁ ଦେଖିବା ପାଇଁ और ଭଲ ଭାବରେ ସବୁ ମାନେ କମ୍ୟୁନିଟି और ପୁଲିସର ଭଲ ଭାବରେ ସାଙ୍ଗେ ସାଙ୍ଗେ ଚାଲିବା ହିସାବରେ ଆମେ ତା ଚେଷ୍ଟା ରଖିବୁ। और ଆମର ସବୁବେଳେ ଯେତେ ଆମ ଦରୱାଜା ସବୁବେଳେ କମ୍ୟୁନିଟି ପାଇଁ ଓପନ୍ ରହିବ। ଯାହା ବି ହେଲା, କିଛି ବି ହେଲା, ଆପଣ କେବେ ବି ଆମ ପାଖରେ ଆସିପାରିବେ। ଆମେ ସବୁବେଳେ ଆପଣଙ୍କୁ ଭଲ ଭାବରେ ଶୁଣିବାକୁ ଆଉ ତା ତଦନ୍ତ କରିବାକୁ ଆମେ ସବୁବେଳେ ଏଠି ଅଛୁ। ପୁରୁଣା ଏସ୍ପିଙ୍କର ଭଲ ଯାହା ବି କାମ ହେଇଥିଲା, ସେଇଟା ଆମେ ଆଗକୁ ବଢ଼ାଇବାକୁ ଆମର ପୁରା ଚେଷ୍ଟା ରହିବ।
ମ୍ୟାଡ଼ାମ୍, ଦେଖିବା ନୟାଗଡ଼ରେ ଅଧିକାଂଶ ଚୋରି ବଢ଼ିଛି, ତ ଏ ବିଷୟରେ କ'ଣ କହିବେ?
ମୁଁ ସେ ରିଭ୍ୟୁ ନେବି ଏବେ କି କେମିତିଆ, କାହିଁକି ଚୋରି ଏତିକି ବଢ଼ିଛି, କେତେ କେସେସ୍ ହେଇଛି, କ'ଣ ହେଇଛି। ରିଭ୍ୟୁ ନେଲା ପରେ ଆମେ ତା ହିସାବରେ ତଦନ୍ତର ଆକ୍ସନ୍ସ ଆମେ ନେବୁ। ଯେ ଯାହା ବି ଅଛି, ଏଇଟା ମାନେ ଲୋକାଲ ପବ୍ଲିକକୁ ଯାହା ବି ଅସୁବିଧା ହେଉଛି, ସେଇଟା କେମିତି ଆମେ କମେଇ ପାରିବୁ, ସେ ମାନେ ଆମେ ତାଙ୍କୁ ବଜାୟ ରଖିବା ପାଇଁ ଆମେ ପୁରା ଚେଷ୍ଟା କରିବୁ।
ନୟାଗଡ଼ ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ଦେବେ? ଯେହେତୁ ଜଏନ୍ କଲେ ଆଜିଠୁ, କ'ଣ ବାର୍ତ୍ତା ଦେବେ?
ମୋର ରିକ୍ୱେଷ୍ଟ ରହିବେ କି ଆମେ ସବୁବେଳେ ଆପଣମାନଙ୍କ ପାଇଁ ଆଭେଲେବଲ୍ ରହିବୁ। ଆପଣଙ୍କୁ ଯାହା ବି କଷ୍ଟ ହେଲା, କୌଣସି ବି ଇସ୍ୟୁ ହେଲା, ତ ନିଶ୍ଚୟ ଆମକୁ ପାଖରେ ଆସନ୍ତୁ। ଆମର କବାଟ ସବୁବେଳେ ଆପଣମାନଙ୍କ ପାଇଁ ଖୋଲା ରହିବ। और ଆପଣଙ୍କର ବି ମୋର ରିକ୍ୱେଷ୍ଟ ଅଛି କି ଆମ ସାଙ୍ଗେ କୋଅପରେଟ୍ କରନ୍ତୁ। କିଛି ବି ରହିଲା ତ ଆମ ସାଙ୍ଗେ ଇମିଡ଼ିଏଟଲି କଥା ହୁଅନ୍ତୁ। ନିଜେ law and order situation create କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ ସବୁବେଳେ ଏଠି ଅଛୁ। ନିଶ୍ଚୟ ଆପଣଙ୍କୁ ଆମେ ସହାୟତା କରିବାକୁ ଆମେ ଆମର ପୁରା ଚେଷ୍ଟା ରହିବ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.